ଝଡ଼ ଉଜାଡ଼ି ଦେଲା ଚାଷୀର ଭାତ ହାଣ୍ଡି। ପଶ୍ଚିମା ଝଡ଼ର ପ୍ରଭାବରେ କଳାହାଣ୍ଡି ଧର୍ମଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଏହାଯୋଗୁଁ ଏକର ଏକର ଜମିରେ ହୋଇଥିବା ପିଆଜ ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏହି ଅଞ୍ଚଳରେ ରବି ଋତୁରେ ଅଧିକାଂଶ ଚାଷୀ ପିଆଜ ଚାଷ କରିଥାନ୍ତି। ଟାଣ ଖରାକୁ ଖାତିର ନକରି ପିଆଜ ଚାଷ କରିଥିଲେ ଚାଷୀ। ଭଲ ଫସଲ ହୋଇଥିବା ବେଳେ ଭଲ ଅମଳ ପାଇଁ ମଧ୍ୟ ଚାଷୀ ଆଶା ରଖିଥିଲେ। ହେଲେ ଠିକ୍ ଅମଳ ବେଳକୁ ଚାଷୀଙ୍କୁ ଦୁଃଖ ଦେଇଛି ଏହି ପଶ୍ଚିମା ଝଡ଼ ବର୍ଷା। ଫଳରେ କିଛି ରୋଜଗାର ହେବାର ଆଶା ଆଶାରେ ହିଁ ରହିଯାଇଛି। ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଓ ଯେଉଁ ଅର୍ଥ ସେମାନେ ଏହି ଚାଷ କାମରେ ଲଗାଇଥିଲେ ତାହା ମଧ୍ୟ ଭରଣା ହୋଇପାରୁନି।
ପିଆଜ ଚାଷରେ ମୁଇଁ ତ ବେଶୀ ମୋର କ୍ଷତି ହେଇଯାଇଛେ ଆଜ୍ଞା। ଆଉ ରୋଗ ପୋକ ଲାଗିଯାଇଛି, ଯେନ୍ ମେଡ଼ିସିନ ମିଲୁଛି ଯେ ମାରୁଛୁ ଆମେ, କିଛି କାମ ନାଇଁ ଦେବାର ଆଜ୍ଞା। ଆମର ତ ପିଆଜ କୁଡ଼ବା ଟାଇମ୍ ଟିକେ ଆର୍ ଏକ ମାସ ଅଛେ, ତାର୍ ଭିତରେ ତ ଅଦିନିଆ ବର୍ଷା ହେଇଯିକରି ଆଜ୍ଞା ଆମର ଚାଷ ନଷ୍ଟ ହେଇଯାଉଛି। ମୋର ତ କିଛି ଆର୍ ଆଶା ନାଇଁ ଦେଖାଯିବାର ଆଜ୍ଞା, କିଛି ମୁଇଁ ପାଇବି ବୋଲିକରି। ତ ଯେନ୍ ମୁଇଁ ଖର୍ଚ୍ଚା କରିଛେ ତାର୍ ମୂଲ ବି ପାଇବାର ମୋର ଅସମ୍ଭବ ହେ।
ଖରାପ ତ ହେଇଛେ ନା, ଏବେ ତ ପେନ୍ ବର୍ଷା ଆରୁ ଆସୁଛେ ଆଜ୍ଞା। ହେଁ, ଗୁଡ଼ୁ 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 ଚଡ଼ ଚଡ଼ କରୁଛେ। ଇଟା ଏ ଆଚେ ତା ଆଜ୍ଞା, 1 ଏକର ଆଚେ ତା, 1 ଏକର ଏଦେ ଖନେ କାଚେ। ଏ 1 ଏକର ନା ଫୁନ୍ ତ ପେନ୍ ବର୍ଷା ହେଇଗଲେ କୁଇ ଯିବା ନା ଆଜ୍ଞା। ଆମେ ଲାଖ 1 2 ଲାଖ ପାଇମୁ ବୋଲି ଆଶା କରିନୁ।
ତ ଏବେ କେତେ କାଣା ପାଇବା ବୋଲି ଭରସା କରିଛ?
ଏବେ ଆର୍ କେତେ ପାଇମୁ ତା ଆଜ୍ଞା, ସରିଗଲ ଏଦେ ଏ ତ ବିକ୍ରି ବି ନି ଆଜ୍ଞା, ଏନେ ପିଆଜ ବି ଖରାପ ହେଇଯାଉଛି।
ଝଡ଼ ଉଜାଡ଼ି ଦେଲା ଚାଷୀର ଭାତ ହାଣ୍ଡି। ପଶ୍ଚିମା ଝଡ଼ର ପ୍ରଭାବରେ କଳାହାଣ୍ଡି ଧର୍ମଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଏହାଯୋଗୁଁ ଏକର ଏକର ଜମିରେ ହୋଇଥିବା ପିଆଜ ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏହି ଅଞ୍ଚଳରେ ରବି ଋତୁରେ ଅଧିକାଂଶ ଚାଷୀ ପିଆଜ ଚାଷ କରିଥାନ୍ତି। ଟାଣ ଖରାକୁ ଖାତିର ନକରି ପିଆଜ ଚାଷ କରିଥିଲେ ଚାଷୀ। ଭଲ ଫସଲ ହୋଇଥିବା ବେଳେ ଭଲ ଅମଳ ପାଇଁ ମଧ୍ୟ ଚାଷୀ ଆଶା ରଖିଥିଲେ। ହେଲେ ଠିକ୍ ଅମଳ ବେଳକୁ ଚାଷୀଙ୍କୁ ଦୁଃଖ ଦେଇଛି ଏହି ପଶ୍ଚିମା ଝଡ଼ ବର୍ଷା। ଫଳରେ କିଛି ରୋଜଗାର ହେବାର ଆଶା ଆଶାରେ ହିଁ ରହିଯାଇଛି। ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଓ ଯେଉଁ ଅର୍ଥ ସେମାନେ ଏହି ଚାଷ କାମରେ ଲଗାଇଥିଲେ ତାହା ମଧ୍ୟ ଭରଣା ହୋଇପାରୁନି।